ଏଟା କ'ଣଟା? ଗାଈ ଦେଖନ୍ତୁ, ଏଟା କ'ଣଟା ଜଳୁଛି ଦୂରରୁ ଆଖି। ମା ତୁମାର ରାଇଟ୍ ମାନା। ଉଠେଇଲୁ, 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 ଉଠେଇଲୁ। ଠେକୁଆଟି, ଠେକୁଆଟି।
ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to Parini blog. Guys, ବର୍ତ୍ତମାନ ଆମେ ଗୋଟେ ପ୍ଲଟିଂରେ ପହଞ୍ଚାଇଛୁ ଏଠି।
ସେ ଆସିଥିଲେ, ସେ କହିଲେ କି ଗୋଟେ ନେଗେଟିଭ୍ ଏନର୍ଜି ରହିଛି ଏ। ସେଠି କାମ ବି ତାଙ୍କର ଠିକ୍ ସେ ହେଇପାରିଲାନି। ଏଠି କ'ଣ ଭୂମି ପୂଜା ହେଉଥିଲା ସମୟରେ ତାଙ୍କର ବହୁତ ଅଘଟଣ ଘଟିଛି। ସେଠିକି ଆମେ ଆଜି ଏକ୍ସପ୍ଲୋର କରିବାକୁ ସେ ଭାଇ ଜଣେ ଆମକୁ କହିଲେ କି କ'ଣ ଏଠି ମାନେ କ'ଣ ଗୋଟେ ଯଦି ଅଛି, ନେଗେଟିଭ୍ ଏନର୍ଜି ଅଛି, ତ ଆସିକି ଏଠିକି ଟିକେ ଏକ୍ସପ୍ଲୋର କରିବାକୁ। ତ ଜ୍ୟୋତି ଆମ ସେ ଟିମ୍ ଗୋଟେ ତିନି ଜଣ। ଜ୍ୟୋତି, ଆସ ଆସ।
ଏଠିକି ଆସ।
ଏଇପଟେ ଚାଲ।
କୋଉଠି?
ଏଇପଟେ ଚାଲ।
ଗୋଟେ ବାଟ ଅଛି।
ହଁ, ବାଟ ଅଛି।
ଦେଖିପାରୁଥା ଆଜି ଜହ୍ନ କେମିତି।
ଆରେ, ଏ ଯେଉଁ ପ୍ଲଟ୍ଟା ଯିଏ ମାନେ ତିଆରି କରିଥିଲା, ସିଏ ମରିଯାଇଥିଲା। ସେ ଲୋକ ମରିଯାଇଛି ମୋତେ ଲାଗୁଛି କି।
ହଁ, କେଉଁଠି ପାଟି କରୁଛୁ?
କେତେ ବାଟରୁ ପୁରା ହେଇଛି।
ରହ।
ଏଇ ଦେଖି ଦେଖି ଦେଖ, କେତେ ଏରିଆରେ ପ୍ଲଟିଂ ହେଇଛି ଗାଇସ୍। ମିନିମମ୍ 3-4
ଗୋଟେ ଚିଲ୍ଲିଲା। ଏ ପୁରା ରହ।
ଅଛି ଦେଖିପାରୁଥିବେ କେତେ ଏରିଆରେ ପ୍ଲଟିଂ ହେଇଛି। କିନ୍ତୁ ଗୋଟେ ହେଇନି, ଖାଲି ଏଇ ଗୋଟେ ଅଧା ପାଚେରୀ ଉଠା ହେଇଛି। ଆଉ ସେଇ ଗୋଟେ ଅଧା ପାଚେରୀ ଉଠା ହେଇଛି। ସେ ଜାଗା ଆମେ ଆଜି ଏକ୍ସପ୍ଲୋର କରିବା। ଆଉ ସେ କହୁଥିଲେ କି ଏଇଠି ଯେଉଁ ମାନେ ଯେଉଁ ବୁଢ଼ାଟା ଥିଲେ, ଯେଉଁ ମାଲିକ ଥିଲେ ଜାଗାର, ସେ ମାଲିକ ମନା କରିଥିଲେ କି ଏଠି ଘର ଫର କରନି। ଦେଖିଥିରେ ଜହ୍ନଟା ଖାଇଛି ପୁରା। ଆଜି ପୂର୍ଣ୍ଣିମା, ଜହ୍ନ ପୁରା ଗୋଲ ଅଛି। ଚାଲ, ସେ ଆଗକୁ ଯାଇ ହେଲା, ସେଇଠି ପଡ଼ିଛି ସିଆଡ଼େ ପୁରା ଗହିର ମଝିଟା। ସେଇଠି ଚାଲ, ଦେଖାଯିବ ସେଠି କ'ଣ ଅଛି।
ଜ୍ୟୋତି, ବାଗେଇ ଚାଲ।
ଭୟ ଲାଗୁଛି, କ'ଣ କହିଲୁ? ଆଉ ଉପରେ ଯାଉଛି ନା।
ଚାଲିବା।
ବାଗେଇ ଜିତେନ୍ଦ୍ର।
ତାର ଅଛି ସେଠି। ପାଣିରେ ଦି ସାଇଡ଼ରେ ପାଣି।
ଚାରିଆଡ଼େ କ'ଣ ପାଣି? ପାଣି ତ ବର୍ଷା ପାଣି।
ଏଇ ପ୍ଲଟିଂଟା ଦେଖ, ସେ ପର୍ଯ୍ୟନ୍ତ ପ୍ଲଟିଂଟା ହେଇଛି। ସେଇଠୁ ଏପଟୁ ଅଧା, ସେପଟୁ ଅଧା। ଇଏ ପ୍ଲଟ୍ଟା ଯିଏ କିଣିଛନ୍ତି, ସେ କ'ଣ ମରିଯାଇଛନ୍ତି ବୋଧେ? ଆଁ?
କହୁଥିଲେ କାଇଁ?
ରହ, ମୁଁ କହୁଛି।
ସେ ଲୋକଟା ଯିଏ ପ୍ଲଟିଂ ଯିଏ ମାଲିକ ଯିଏ, ସେ କେମିତି କଣ ମଲେ କି?
ତାଙ୍କ ପୁଅ କହୁଥିଲେ, ଯେଉଁ ତାଙ୍କର ମାଉସୀ ପୁଅ ହେବେ, ସିଏ କହୁଥିଲେ କି ଏଇ ଯେଉଁ ତାଙ୍କ ପୁଅ ମାନେ ତାଙ୍କର ଇଚ୍ଛା ନଥିଲା ପ୍ଲଟ୍ଟା ବିକିବାକୁ। ତାଙ୍କ ପୁଅ ବାଧ୍ୟ କରିକି ତାର ସାଇନ୍ଟା କରିଦେଇଥିଲେ। ସେ ପ୍ଲଟ୍ ନାହିଁ ତା ନାଁ କରିଦେଇଥିଲେ। ସେ ବାଧ୍ୟ ହେଇକି ସୁଇସାଇଡ଼୍ କରି ମରିଯାଇଥିଲେ ତାଙ୍କ ଘରେ ଫାଶୀ ଦେଇକି। କିନ୍ତୁ କହିଲା ଭଳିଆ ସେ ଏଠିକି ଆସନ୍ତି ବେଶୀ, ତାଙ୍କ ପ୍ରିୟ ଜାଗା ଏଇଟା। ସନ୍ଧ୍ୟାଟା ସେ ବସା ବସି କରନ୍ତି। ସେ ଭାଇ ଆମକୁ କହିଲେ, ଆଉ ଦେଖ, ଏଠି ଯାହା ହେବ ବେଶୀ ରିସ୍କ ନେବନି। ତାଙ୍କର ଆମକୁ ଭାଇ ଆମେ ରିସ୍କରେ ଆମେ ଆଇଛୁ। ହଉ, ଏଇପଟେ ଚାଲ, ଏଇପଟେ ଚାଲ, ତା ଆଗକୁ ଯିବା।
ଚାଲ।
ଖାଲି ପଥର ପଥର କରି ଆଉ କିଛି ଜାଗା ନାହିଁ ନା।
ରାତି ଟାଇମ୍ ହେଇଗଲାଣି, 10ଟା ଭଳିଆ ହେଇଗଲାଣି ଟାଇମ୍। ଗୋଟେ ସାଉଣ୍ଡ ହେଉଛି ତ।
ଆ ଭିତରୁ କ'ଣ ଗୋଟେ ଦେଖିବା, କ'ଣ କହିଲୁ? ଗୋଟେ କ'ଣ ଗୋଟେ କିଏ ଗୋଟେ କ'ଣ ସାଉଣ୍ଡ ଏପଟୁ ହେଉଛି, ଏପଟୁ ହେଉଛି, ଆଉ ଏ ମଝିରେ ହଁ ଦେଖିବି ଶୁଣୁଥିବୁ, ସେପଟୁ କିଏ ଗୋଟେ କାନ୍ଦୁଥିବ, ସେପଟୁ କିଏ ଗୋଟେ କ'ଣ ଗୋଟେ
ଫାଷ୍ଟରୁ ନୋଟିସ୍ କରିଛି, ଯେତେବେଳେ ଏଣ୍ଟ୍ରୋ ଦେଲା ବେଳେ ସେ ଗୋଟେ ଭାଇଟେ ପୁରା ଚିଲେଇଲା ବେଳେ ମୁଁ ପୁରା ମୋ ଶରୀର ଶୁଖିଯାଇଛି। କିଛି କହିଲେ ମୁଁ ଆଉ ସେଇଟା ମୁଁ ଛାଡ଼ିଲି। ମୁଁ କହିଲି କ'ଣ
ଆମେ ଯେତେବେଳେ ଆଇଲୁ ଉପରକୁ, ଯେତେବେଳେ ସେ ପୁରା ଅଧା ଦେଇଥିଲେ, କ'ଣ କହିଲୁ, ସେଟା କିଏ ଗୋଟେ
ଏଇ ରହ।
ଦେଖିବା ସାଉଣ୍ଡ ଦେଖିଲୁ, ଏଇପଟୁ ଏଇପଟୁ।
ଏଇ କା ଆଖି ଚଲା ସେଇଠି।
ହଁ, ବିଲୁଆ ପିଲା।
ଏଥିରେ ଦେଖାଯାଇଛି, ଏଥିରେ ଦେଖାଯାଇଛି।
ବିଲୁଆ ହେଇଥିବ।
ସେ ପଥର ସେଇଠି ଦେଖାଗଲା।
ବିଲ ଫିଲ ହେଇଥିବ।
କହିହବ କି?
ଏଠି କାଦୁଅ, କାଦୁଅ ଅଛି। ଆମେ
ଗାଇସ୍ ମାନେ ପ୍ଲଟ୍ଟା ପୁରା ଦେଖିବେ, ପ୍ଲଟ୍ଟା ଦେଖିବେ।
ଏଇଟା ବଡ଼ ପ୍ଲଟ୍ଟା ପୁରା ହେଇଛି।
ମାନେ ପୁରା ସେଠୁ ପୁରା ସିଆଡ଼େ ପୁରା।
ଏପଟୁ ଅଧିକ ପୁରା ବିଲ ପୁରା ଅଧା ଅଧି ହେଇଛି।
ଦେଖେ ଭାବରେ ଦେଖେ।
ଏଠି ରାତି ହେଲେ ବେଶୀ ଲୋକ ଯିବା ଆସିବା କରନ୍ତିନି ଏଠି, ଜାଣିଛୁ?
ରୋଡ଼ ଏପଟେ ଯାଉନାହାନ୍ତି, ଗୋଟେ ଲୋକ ଦେଖୁଛନ୍ତି।
ସାଉଣ୍ଡ କରେ, ଚିତ୍କାର କରେ ଅଧିକ ରାତି ହେଇଗଲେ।
ଗହିରଟା ନା।
ଖୋଲା ଜାଗା ପୁରା।
ଏଠି କିଏ ଗୋଟେ ଥିଲା।
ସାଉଣ୍ଡ ହେଲା।
ଏଇଠି କିଏ ଗୋଟେ ଥିଲା ଏଇପଟେ କିଏ ଗୋଟେ କଣ କରିବ।
ଆପଣ କହିଥିବେ ଏଠି ତ କିଛି ନାହିଁ, ଏଠି କ'ଣ ପାଇଁ ଭାଇମାନେ ଆଇକି ଭିଡ଼ିଓ କରିବେ? ଟର୍ନିଂ ପଏଣ୍ଟ ହେଲା ଏଇଠି। ତାଙ୍କର ଯେତେବେଳେ ଭୂମି ପୂଜା ହେଉଥିଲା, ଆଉ ସେଇଠି ଜଣକୁ ପ୍ରପର୍ ତାଙ୍କର ବଡ଼ ଭଉଣୀ ହେବେ, ତାକୁ ଏଠି ପୁରା କିଛି ଗୋଟେ ଲାଗି ଯାଇଥିଲା। ତ ସିଏ ଆଜି ଆମେ ଆଇଛୁ ଏକ୍ସପ୍ଲୋର କରିବାକୁ। ତ କହିଲା ବେଳକୁ ଭୂମି କାଟେଇ ସେଇ ଯୋଗୁଁ ଆମେ ଆସିବା କଥା ଗୋଟେ କାରଣ ହେଲା ସେଇ କଥା, ନହେଲେ ଆଉ କିଛି। ଏଠି ତ ଆଜି ତାପରେ ଫାଙ୍କା ଏଠି କ'ଣ ବି କ'ଣ
ହେ।
କିନ୍ତୁ ସେ ଯୋଉ ଝିଅକୁ ଲାଗିଥିଲା ବୋଲି ସେଠି ଆମେ ଏଠି ଆସିଲୁ, ବାଧ୍ୟ କଲେ ସେ ଭାଇ, କହିଲେ ଏଠିକି ଆସ।
କ'ଣ ଭାଇ ଏମିତି ସାଉଣ୍ଡ?
ଆପଣ କହୁଛନ୍ତି କି?
ରହ।
ଗାଇସ୍, ଆପଣ କହୁଛନ୍ତି କି ଭିଡ଼ିଓରେ କାହିଁ ଭୂତ ଦେଖାଯାଉନି? ଗାଇସ୍, ଆପଣ ଆମେ କେବଳ ଭୂତ ଦେଖିପାରୁଛୁ, ସାଉଣ୍ଡଟା ଶୁଣିପାରୁଛୁ। ଗାଇସ୍, ଆପଣ କି ଶୁଣିପାରିବେନି, କାହିଁକି ନା ଆମକୁ ଆସିକି ଆପଣ ଲୁଗା
ଆମ ପାଖରେ ସେ ଡିଭାଇସ୍ ନାହିଁ କିଛି ଅଛି, ଆମ ପାଖରେ ଡିଭାଇସ୍ ସେମିତି ନାହିଁ। ଆଉ ଗାଇସ୍, ଆମେ ବି ଯାହା ଏ କଣ ଏଇ
ସେପଟେ ବାଟ ନାହିଁ।
ଏ ଆରି ବି।
ପ୍ଲଟିଂ ଆମେ ନା ସେଠି ଯାଇଥିଲେ ପାଖ ହେଇଥାନ୍ତା।
ଚାଲ ଏପଟୁ ଯିବ, ଏପଟୁ ଜ୍ୟୋତି ଗୋଟେ କାନ୍ଦୁଛି ବି।
ଫାଷ୍ଟ ଗଲେ ଏଠି କାନ୍ଦୁଛି କି? ପୁରା ପ୍ଲଟିଂରେ ପୁରା କେହି ବି ନାହାନ୍ତି।
ସୌମ୍ୟା, ସୌମ୍ୟା, ସୌମ୍ୟା।
ଗାଇସ୍, ବ୍ଲୁଟୁଥ୍ ଦେଇ ଆପଣ ଶୁଣନ୍ତୁ ସାଉଣ୍ଡଟା ପୁରା କେଉଁ ଭଳିଆ ହେଉଛି। ଆପଣମାନେ ଭୂତ ଦେଖିବାକୁ ଦେଖିବୁ କିନ୍ତୁ ଗାଇସ୍, ଆପଣ ପୁରା ସତରେ କିନ୍ତୁ ରିଏଲ୍ ଗୋଷ୍ଠ ପୁରା ଦେଖିବୁ ଆପଣ। ଆମେ କିନ୍ତୁ ଦେଖୁଛେ, କିନ୍ତୁ ଗାଇସ୍, ଆପଣମାନେ ସମସ୍ତଙ୍କୁ ଆମେ କିନ୍ତୁ ଦେଖେଇବୁ।
ଯେତେବେଳେ ଭିଡ଼ିଓ ଯେତେବେଳେ ମାନେ ଯେତେବେଳେ କ'ଣ ସାଉଣ୍ଡ ହେଉଥିବ, ରହ, ଯେତେବେଳେ କ'ଣ ସାଉଣ୍ଡ ହେଉଥିବ, ସେତେବେଳେ କ୍ୟାମେରା ଆମର ବନ୍ଦ ନହେଲେ ବ୍ଲର୍ ହେଇଯାଇଥିବ। ଗାଇସ୍, ଏମିତି କେତେ ଭିଡ଼ିଓ ଆମେ କାଟିଦେବୁ, କାଳେ ଆପଣ ଇରିଟେଡ଼ ହେଇଯିବେ ବୋଲି। ସେଇଠୁ କେତେ ଭିଡ଼ିଓ ଆମେ ଡିଲିଟ୍ କରିଦେଇଛୁ। କିନ୍ତୁ ଗାଇସ୍, ସେଇ ଯେଉଁ ଭିଡ଼ିଓ ଡିଲିଟ୍ ହେଇଥିବ, ସେଇ ଭିଡ଼ିଓ କିଛି ନା କିଛି ହେଇଥିବ, କିନ୍ତୁ ଠିକ୍ ଟାଇମ୍ରେ ଆମର ଭିଡ଼ିଓ ବନ୍ଦ। ଗାଇସ୍, ଏତେ ଆପଣ ଯଦି ଘଣ୍ଟା 2 ଘଣ୍ଟା ଭିଡ଼ିଓ କରି ଆପଣ ଦେଖିବେନି। ତ ଗାଇସ୍, ଯେତିକି ମିନିଟ୍ ଆମେ କରିପାରିଲେ ଆମ ଦ୍ୱାରା ସମ୍ଭବ, ତାହେଲେ ଆମେ ସେତିକି ମିନିଟ୍ କରିବୁ।
ଚିଲଉଛି ବାରମ୍ବାର। ଗାଇସ୍, ଆମେ ଧୀରେ ଧୀରେ ବି ଗାଇସ୍ ପୁରା ଆପଣଙ୍କୁ ଗ୍ୟାଜେଟ୍ କିଣିବୁ। ଗାଇସ୍, ଆପଣମାନେ ଦେଖିବେ ପୁରା ଭୂତ। ଆପଣ କହୁଛନ୍ତି ଯେ ପାରନି ବ୍ଲଗ୍ରେ ଭୂତ ଗାଇସ୍ ବାହାରୁନି। ଯେତେ ବି ଗାଇସ୍ ୟୁଟ୍ୟୁବ୍ ଅଛନ୍ତି ସମସ୍ତେ ଦେଖୁଛନ୍ତି ଗାଇସ୍, ଆମେ ବି ଦେଖୁ। ତାଙ୍କ ପାଖରେ ଗ୍ୟାଜେଟ୍ ଅଛି, କିନ୍ତୁ ଆମ ପାଖରେ ଗାଇସ୍ ଗ୍ୟାଜେଟ୍
ଚାହୁଁଛ ହଣ୍ଟର ତାକୁ ହେଇଗଲା, ଆଉ କ'ଣ ଖେଳ ଘର ହେଇଗଲା।
ଆମେ ହେଲେ ଶିକାରୀ, ବୁଝିଲୁ, ଘୋଷ୍ଟ ହଣ୍ଟର ଆମେ। ଆଉ ଆମେ କ'ଣ ହେଇଗଲୁ କି ଏମିତି ଲୁଗା ପିନ୍ଧି ଠିଆ କରିଦେବୁ ରୋଡ଼ରେ, ଦେଖିଦେବୁ କ'ଣ ନା ହେଲା। ଯେଉଁଟା ସତ ସେଇଟା ସତ ଭାଇ। ଆପଣ କହିଲେ ବିଶ୍ୱାସ କରିବେନି, କିନ୍ତୁ ଏଇଟା ସତ ଭାଇ, ସତ। ଆଉ ଆମେ ବି ଚାହିଁଥିଲେ ଏମିତି ଲୁଗା ପିନ୍ଧି ଠିଆ କରିକି ଲକ୍ଷ ଲକ୍ଷ ଭ୍ୟୁ ନେଇଯାଇଥାନ୍ତୁ। କ'ଣ ଦରକାର ଆମର ଭାଇ? ଯାହା ସତ ଯେଉଁଠି ଦେଖିବୁ ଇଏ କରିବୁ। ଗାଇସ୍, ଏମିତି ଫେକ୍ କଲେ ମଜା ଆସିବନି। ଏମିତି ଯେଉଁ ରାତିରେ ଆସି ବୁଲିକି ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛୁ, ଯେଉଁ ରିସ୍କ ନେଇକି।
ଗୋଟେ ଥର ଜାଗା ଯାଇଥିଲୁ, ସିଏ ହେଉଛି ଆମେ କୋଉଠି ଥରେ ଯାଇଥିଲେ ଗୋଟେ?
ଏଠିକି ବୁଦ୍ଧିପଡ଼ା।
ଆମର କୋଉଠି କହିଲୁ?
ବଇଁଚା।
ବଇଁଚା। ସେ ବଇଁଚାରେ
କୋଉଟା? ବିଲ ବିଲ କି ଏଇଠି?
ହଁ, ଯୋଉ ଆମେ ଗାଇସ୍ ପୁରା ବଇଁଚା ଯାଇଥିଲୁ।
ଦେଖେ, ଆରେ ପାଖକୁ ଯିବେ ଦେଖି।
ଭାଇ ବଇଁଚା, ଗାଇସ୍, ବଇଁଚା ଆମେ ଯାଇକି ଗୋଟେ ଦେଖିଲୁ ସୌମ୍ୟ କ୍ୟାମେରା ସେମିତି ପଛପଟେ ଯାଉଥିଲା କି ତା ପୂର୍ବ ସାଇଡ଼୍ ସିଏ କ୍ୟାମେରା ଥିଲା, ତା ପଛରେ କିଏ ଚାଲେ। ଗାଇସ୍, ମୁଁ ପୁରା ଶୁଣିଛି, କିନ୍ତୁ ଆମେ କିନ୍ତୁ ଜିତେନ୍ଦ୍ର ବି ଦେଖିଛି, ମୁଁ ଶୁଣିଛି, କିନ୍ତୁ ଆମେ ଏଣ୍ଟର ଦେଲା ବେଳକୁ ସେ ଗୋଟେ ପୁରା ତାଳି କିଏ ତିନିଟା ତାଳି ମାରିଥିଲା ଆମେ ଶୁଣିଥିଲୁ। ଆଉ ଜିତେନ୍ଦ୍ର ଦେଖିଥିଲା ପୁରା ରୋଡ଼ ଉପରେ କରିଥିଲା। ଗାଇସ୍, ପୁରା ଆମେ ଭଲ କ୍ୟାମେରା। ଗାଇସ୍, ଶୁଣନ୍ତୁ ସାଉଣ୍ଡ। ଖାଲି ଗାଇସ୍ ପୁରା ଆପଣ ସାଉଣ୍ଡ ଶୁଣିପାରିବେ, ଆଉ କିନ୍ତୁ ଦେଖିପାରିବେନି। କିନ୍ତୁ ଆମେ ଗାଇସ୍ ପୁରା ଦେଖିବୁ, କ୍ୟାମେରା ଆମର ଭଲ ଥିଲେ କିନ୍ତୁ ଆପଣମାନେ ଦେଖିବେ।
ଡାକିଲା ସତରେ କି ଡାକିଲା?
ଡାକିଲା ନୁହଁ।
ପଛରୁ କିଏ ଗୁଁ କିନା ହଉଛି।
ଦିଥର ହେଲା, ଦିଥର।
ସିଏ ଆମେ ଏଇଠି ଦେଖିବ ନା, ଆମେ ଏଇଠି କ'ଣ ଠିକ୍ ଟାଇମ୍ରେ ଦେଖି ଏଠିକି ପଳେଇ ଯଦି ଆମେ ସେଠିକି ଯାଏ ଏପଟୁ ସାଉଣ୍ଡ ହେବ। ଖାଲି ସେ ଆମ ସହିତ ଖେଳୁଛି ସେତିକି।
ଚାଲ ଏ ଟିକେ।
ସୌମ୍ୟ, ଚାଲ ଆଗରେ।
ଚାଲ ଆଗେ, ଚାଲ ଆଗେ।
ଟିକେ।
ଫେରେ ହେଲା, ଫେରେ ହେଲା ସେମିତି।
ଗାଇସ୍, ଆପଣମାନେ ଗାଇସ୍, ଆପଣ 300 ସବସ୍କ୍ରାଇବ୍ କରନ୍ତୁ। ଆମେ ଗାଇସ୍ ବିଟି ସେରା ଗାଇସ୍ ପୁରା ସେଠି ଯିବୁ। ସେଠି ଆମେ ଗୋଟେ ଚ୍ୟାଲେଞ୍ଜ 300 ସବସ୍କ୍ରାଇବ୍ କରନ୍ତୁ। ଆଉ ଭୂତ ବି ଆପଣ କହୁଛନ୍ତି ଦେଖିବାକୁ ସେଠି, ଗାଇସ୍, ଆପଣମାନେ ଭୂତ ବି ଦେଖିବୁ। ଆମେ ସେଠି ଗ୍ୟାଜେଟ୍ ବି ଆପଣଙ୍କୁ ନେଇକି ଯାଇଛୁ। ଦେଖି, ଆମେ ଯଦି ଏଠିକି ଆଉ ଟିକେ ଆଗକୁ ଯିବା, ଦେଖିବୁ ଆଉ କିଛି ସମୟରେ ଏପଟୁ ସାଉଣ୍ଡ ହେବ। ଯଦି ଆମେ ଏପଟୁ ରହିବା, ସେ ଏପଟୁ ସାଉଣ୍ଡ କରିବ। ଚାଲ, ମୁଁ ଯାହା କହୁଛି ହେବ। ଆରେ ବାଟ ସେପଟେ।
ଯୋଉ ସାଉଣ୍ଡ ହଉଛି ଇୟରଫୋନ୍।
ଏଇ ଦେଖନ୍ତୁ, ସେଟା କ'ଣ ଜଳୁଛି ଦୂରରୁ ଆଖି। ମା ତୁମାର ରାଇଟ୍ ମାନ। ଉଠେଇଲୁ, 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 ଉଠେଇଲୁ। ଆବେ ଏଇଟା କିଏ ବି? ଏଇଟା ଆମ ଅନ୍ୟ ଏ ଠେକୁଆଟା କିରେ? କାହିଁ ସେ ଠେକୁଆ ଆପଣ ଦେଖିବେ। ଆଉ ଘେରବେ।
ସେଠି ଥିଲା, ଆମେ ସିଆଡ଼େ ଯିବା। ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରିବେ ଗାଇସ୍ ଜଲ୍ଦି ଜଲ୍ଦି। ଆଉ ଗାଇସ୍, ଏଠି ବି ଆମେ ବି ଆଇଥିଲୁ, ସେ ଭାଇଟା ଲୋକେସନ୍ କହିଥିଲେ, ଆଉ କିଛି ଗାଇସ୍ ଜଣା ପଡ଼ିଲାନି। ଆଉ ସାଉଣ୍ଡଟା ବି ଟିକେ ଆମେ ଶୁଣିଲୁ। ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।